ଆଜ୍ଞା, ମୁଁ ଚିହ୍ନିଛି। ପହଞ୍ଚି ଯାଇଛୁ ଲକ୍ଷ୍ମୀସାଗରର ମେଳଣ ପଡ଼ିଆ ପାଖରେ ଆମ ଭୋଟ ସିନେମାର ପ୍ରଚାର ପ୍ରସାର ପାଇଁ। ଆସନ୍ତୁ କଥାବାର୍ତ୍ତା ହେବା ଲକ୍ଷ୍ମୀସାଗର ଗ୍ରାମବାସୀମାନଙ୍କ ସହିତ, ସେମାନେ ଭୋଟକୁ ନେଇକି କ'ଣ କହୁଛନ୍ତି। ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ବର୍ତ୍ତମାନ ତ ନିର୍ବାଚନର ମାହୋଲ ଚାରିଆଡ଼େ, ଚା ଖଟି ହଉ, ଯେକୌଣସି ଖଟି ହଉ, ସବୁଆଡ଼େ ଭୋଟ କାହାକୁ ଦେବା, କେମିତି ଦେବା, କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଟ ପର୍ବକୁ ପାଳନ କରିବା, ଏଇସବୁ ବିଷୟରେ ଚର୍ଚ୍ଚା। ତ ଆମେମାନେ ଗୋଟେ ସିନେମା କରିଛୁ ଏବେ ଭୋଟ, ଯାହାର ପୋଷ୍ଟର ଏଇଠି ବି ଲାଗିଛି। ଆଉ ଏଇଟା ଗୋଟେ ସାମାଜିକ ମୂଲ୍ୟବୋଧ ଭିତ୍ତିକ ସିନେମା, ଆଉ ଏଇଟା ଗୋଟେ ଲୋକଙ୍କୁ ସଚେତନ କରିବାର ସିନେମା। ଆପଣମାନେ ସେ ଭୋଟ ସିନେମା ଦେଖିବାକୁ ଯିବେ ବୋଲି ଆମେ ଅନୁରୋଧ କରୁଛୁ, ଯେଉଁଟାକି 23 ଫେବୃଆରୀ ରିଲିଜ୍ ହେବ। ତ ଆପଣମାନଙ୍କର ଅଞ୍ଚଳରେ ଯେ ନିର୍ବାଚନ ସମୟରେ ଯେଉଁ ସବୁ ପରିବେଶ ରହେ, ଯେମିତି ଲୋକମାନଙ୍କର ଆଚରଣ ବ୍ୟବହାର ରହେ, ଯେମିତି ପରିବେଶ ରହେ, ସେଇ ସବୁ ପରିବେଶକୁ ଆପଣମାନେ ସେଇ ସିନେମାରେ ଦେଖିବେ। ତ ବର୍ତ୍ତମାନ ଆପଣ କୁହନ୍ତୁ ଯେ ନିର୍ବାଚନକୁ ନେଇକି ଆପଣମାନଙ୍କ ଭିତରେ ଏଠି କ'ଣ ସବୁ ଆଲୋଚନା ରହିଛି ସବୁ ଏଇଠି?
ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାଟି ଆମର ପ୍ରଡ୍ୟୁସର, ସିଏ ଆମର ଲକ୍ଷ୍ମୀସାଗର ଅଞ୍ଚଳର ଗାଁର ଭାଇ, ସେଥିପାଇଁ ବହୁତ ଆମେ ଖୁସି ଆଉ ଗର୍ବିତ ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗାଡ଼ିରେ ଗୋଟେ ପୋଷ୍ଟର ମରାହେଇଛି ଭୋଟ, ତା ତଳେ ଦିଅନ୍ତୁନି ମାନେ କ୍ରସ୍ ମରା ହେଇଛି, ଦେଖନ୍ତୁ। ସେଇଟା ବି ଗୋଟେ ବହୁତ ବଢ଼ିଆ ଚିନ୍ତାଧାରା। ଭୋଟ ଦିଅନ୍ତୁନି, ଦେଖନ୍ତୁ। ଭୋଟ କାହାକୁ ଦିଆଯିବ, କାହା ପାଇଁ ଦିଆଯିବ, କ'ଣ ସେ ଭୋଟ ଜିତିଲେ କ'ଣ କରିବ। ଏଇ ପୋଷ୍ଟର ବ୍ୟାନର ଦେଖି ବହୁତ ଖୁସି ଲାଗୁଛି। ତା ଦେହରେ ବହୁତ ଗୁରୁଜନ ମାନେ ଅଛନ୍ତି, ମା ମାନେ ବି ଅଛନ୍ତି। ତ ଏଇଟା ଅନୁମାନ ଆମେ କରୁଛୁ ଗୋଟେ ଫ୍ୟାମିଲି ଷ୍ଟୋରି ହେଇଥିବ।
ଆଜ୍ଞା, ଆଜ୍ଞା।
ଏଇଟା ଲୋକାଲ ପରିବେଶକୁ ନେଇକି, ଗୋଟେ ଘରର ପରିବେଶକୁ ନେଇକି ଗୋଟେ ତିଆରି ହେଇଥିବ। ଆଉ ସମସ୍ତେ ଦେଖିବା ଉଚିତ, ଯେହେତୁ ଆମର ଓଡ଼ିଆ ଭାଷା, ଓଡ଼ିଆର ପିଲା ଆମେ। ଆଉ ମୋର ବେଶୀ ରିକ୍ୱେଷ୍ଟ ଲକ୍ଷ୍ମୀସାଗର ଗ୍ରାମବାସୀଙ୍କୁ ଯେ ସମସ୍ତେ ଏ ଫିଲ୍ମ ଦେଖନ୍ତୁ ଆଉ ସମସ୍ତେ ପ୍ରକୃତ ଜିନିଷଟା ବୁଝନ୍ତୁ। ଭୋଟର ମାନେ କ'ଣ, ଭୋଟ ଦିଅନ୍ତୁ ୟା ଭୋଟ ଦେଖନ୍ତୁ, ଅର୍ଥ ବୁଝନ୍ତୁ, ତାପରେ ଭୋଟ ଦିଅନ୍ତୁ।
ଆଜ୍ଞା, ଆଜ୍ଞା।
ବହୁତ ଖୁସି ଲାଗିଲା, ଧନ୍ୟବାଦ।
ନିହାତି ସାର୍, ଆସିବେ 23 ଫେବୃଆରୀ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
Thank you.
ଆଉ ଜଣଙ୍କ ସହିତ କଥା ହେବା, ଯିଏକି ଅନ୍ୟ ଜଣେ ଗ୍ରାମବାସୀ ଲକ୍ଷ୍ମୀସାଗରର। ଆଉ ଆପଣ ଭୋଟ ସିନେମା ବିଷୟରେ କେତେ ଆୱେର୍ ଅଛନ୍ତି ବା କ'ଣ ଜାଣିଛନ୍ତି? ଭୋଟ ସିନେମା କାହାକୁ ନେଇକି, ମୌଳିକ କାହାଣୀକୁ ନେଇକି ହେଇଛି ନା କେମିତି କ'ଣ ସବୁ ଜାଣିଛନ୍ତି ତା ବିଷୟରେ କହିବେ କି ଦୁଇ ପଦ?
ବହୁତ ଖୁସି ଲାଗୁଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ପିକ୍ଚର କରାଯାଉଛି ଭୋଟ ବୋଲି, ଯେଉଁ ରିଲିଜ୍ ହେବାକୁ ଯାଉଛି, ଅତି ସୁନ୍ଦର। କାହିଁକି ନା ଭୋଟର ମୂଲ୍ୟ ବହୁତ ସମସ୍ତେ ଜାଣିବା ଦରକାର। ତେଣୁ ଏ ପିକ୍ଚର ଦେଖିଲେ ଆମେ ସମସ୍ତେ ବୁଝିପାରିବା ଯେ ପ୍ରକୃତ ଭୋଟ ଆମେ କାହାକୁ ଦେବା ଆଉ କେଉଁ ଲୋକ ବ୍ୟକ୍ତି ଭୋଟ ପାଇବା ଦରକାର। ଆଉ ସେଇ ଉପରେ ଆଧାରିତ ବୋଧେ, ସତ୍ୟ ଉପରେ ଆଧାରିତ ହେଇଥିବ, ଦେଖିଲେ ଜଣାପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାରା ଓଡ଼ିଶାବାସୀଙ୍କୁ, ସମସ୍ତେ ଭୋଟ ଦେଖନ୍ତୁ। ତେଣୁ ଭୋଟ ଦେଖିଲେ ଆପଣ ପ୍ରକୃତ ଲୋକକୁ ଚୟନ କରିପାରିବେ, କାରଣ ସତ୍ୟ ଉପରେ ଆଧାରିତ ଏଇ ଭୋଟଟି ହେଇଛି ବୋଧେ। ତେଣୁ ଆମେ ସମସ୍ତେ ଲକ୍ଷ୍ମୀସାଗରବାସୀ, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ସମସ୍ତେ ଦେଖନ୍ତୁ ଏଇ ଭୋଟକୁ, ଆଉ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ। ସମସ୍ତ ପରିବାର ପାରିବାରିକ ମାନେ ସିନେମା ଦେଖିପାରିବେ ଏମାନେ ବସିକି ସମସ୍ତେ। ତେଣୁ ସମସ୍ତଙ୍କୁ ମୁଁ ପୁନର୍ବାର କହିବି, ସମସ୍ତେ ଆମେ ଦେଖିବା। ମୁଁ ବି ଦେଖିବି। ଏଇ 23 ତାରିଖ ରିଲିଜ୍ ହେବାକୁ ଯାଉଛି, 23 ତାରିଖ ଦିନ ମୁଁ ଦେଖିବି। ଧନ୍ୟବାଦ।
ସୁଶାନ୍ତ।
23 ଫେବୃଆରୀକୁ ସାର୍।
ସୁନିଶ୍ଚିତ, ସୁନିଶ୍ଚିତ।
ଆଉ ଜଣେ ଗ୍ରାମବାସୀ ଅଛନ୍ତି ଆମ ସହିତ।
ବର୍ତ୍ତମାନ ଏଇଆ କହିବି ଯେ ମୁଁ ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେବାକୁ ଯାଉଛି। ଯାହା ଭୋଟ ବୋଲି ଗୋଟେ ଏମିତି ମୂଲ୍ୟବୋଧ ଜିନିଷ, ତାକୁ ଠିକ୍ ଲୋକଙ୍କୁ ଆମେ ଭୋଟ ଦେବା। ତେଣୁକରି ସେଥିପାଇଁ ବହୁତ ଲୋକ ଅଛନ୍ତି, କିଛି ନ ବୁଝି ନ ସୁଝି ଯେଉଁଠି ମନ ସେଠି ଭୋଟ ମାରି ଦେଉଛନ୍ତି।
ଭାବପ୍ରବଣ ହେଇକି।
ଭାବପ୍ରବଣ ହେଇକି, କିନ୍ତୁ ପଇସା ଲୋଭ ଅର୍ଥୀ ହେଇକି ଭୋଟ ମାରି ଦେଉଛନ୍ତି। 500 ଟଙ୍କାର ମୂଲ୍ୟ 5 ବର୍ଷ ପାଇଁ କ'ଣ କାମ କରିବ ସେ କିନ୍ତୁ ସେଇଟା ବୁଝୁନାହାନ୍ତି। ତେଣୁକରି ତାଙ୍କୁ ସଚେତନ ବାର୍ତ୍ତା ପହଞ୍ଚେଇକି ଠିକ୍ ଲୋକଙ୍କୁ ଭୋଟ ଦେଇକି ଆମେ ଠିକ୍ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ଚୟନ କରିକି ଆମ 5 ବର୍ଷ ଆମ ପାଇଁ ଯେମିତି ସେ ଆମର କିଛି ସେ କାର୍ଯ୍ୟ କରିପାରୁଥିବ। ତେଣୁକରି ଏଇ ଯେଉଁ ଜିନିଷଟା ଭୋଟ ବୋଲି ଗୋଟେ ସିନେମା ତିଆରି କରିଛନ୍ତି ଆମର ରାଉତ, ସୁଶାନ୍ତ ରାଉତ, ଇଏ ଆମ ଆଖି ଆଗରେ ଜନ୍ମ ହେଇଛି ଏ ପିଲାଟି। ଯାହା ହଉ ଏତେ ବଡ଼ ଆଗେଇଛି, ଆମେ ତାକୁ ଆଶୀର୍ବାଦ ଦେଉଛୁ, ତାର ଚଲାପଥ ସୁଖୀ ସୁମିତ ହଉ। ଏ ଭୋଟ ଫିଲ୍ମଟି ସମସ୍ତେ ଦେଖନ୍ତୁ। ଏଇଟା ଗୋଟେ ପାରିବାରିକ ଜିନିଷ, ଏଥିରେ କୌଣସି ଅଶ୍ଳୀଳତା ନାହିଁ। ଆଉ ଏଥିରେ ସମସ୍ତେ ବି ଦେଖିପାରିବାକୁ ମୋର ଅନୁରୋଧ କରୁଛି। ଏତିକି କହି ମୁଁ ମନ୍ତବ୍ୟ ଶେଷ କରୁଛି।
ନିହାତି ସାର୍, ଆମେ 23 ଫେବୃଆରୀ ଆପଣଙ୍କ
ଆଜ୍ଞା।
ତ ଆମେ ଏବେ ଆସିଥିଲୁ ଲକ୍ଷ୍ମୀସାଗର ମେଳଣ ପଡ଼ିଆ ନିଜ ଭୋଟ ସିନେମାର ପ୍ରଚାର ପ୍ରସାର ପାଇଁ। ଏଠି ମଧ୍ୟ ଲୋକମାନେ ସଚେତନ ଅଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କୁ, ସାରା ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ସିନେମା ଟିକେ ଦେଖିବ, ଦେଖନ୍ତୁ। ଆଉ ଏଥିରେ ଏଇଟା ଗୋଟେ ସାମାଜିକ ମୂଲ୍ୟବୋଧ ଭିତ୍ତିକ ସିନେମା, ସମସ୍ତଙ୍କ ପାଇଁ, ସବୁ ବର୍ଗର, ସବୁ ଶ୍ରେଣୀର ଦର୍ଶକମାନଙ୍କ ପାଇଁ ଏଥିରେ ଶିଖିବାର ଅଛି। ଯେଉଁ ବି ଦର୍ଶକ ଯେକୌଣସି ସ୍ତରରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ରାଜନୀତି ସହିତ ରୁଚି ରଖୁଛନ୍ତି, ସେମାନେ ସମସ୍ତେ ଭୋଟ ଦେଖିବା ଦରକାର। ଭୋଟ ଦେଖିବା ପାଇଁ ଆମେ ସମସ୍ତେ।